ବିଷୟ ଚିନ୍ତାର ଅଭ୍ୟାସ ପରିତ୍ୟାଗ କରିବା ହେଲା ସାଧନାର ପ୍ରାଥମିକ ଉପାୟ। ଅନାସକ୍ତ ଭାବରେ ବିଷୟ ଭୋଗ କରି ଭଗବତ ସ୍ମରଣ ମନନ କରିବା ଦରକାର। ବିଷୟ ବିଷମୟ, ସେ ବିଷକୁ କାଟିବ କିଏ? ସେ ନାମାମୃତ, ନାମ ରୂପକ ଅମୃତ କେବଳ ସେ ବିଷକୁ ହରଣ କରିବ। ଯେତେ ମାତ୍ରାରେ ବିଷୟ ଚିନ୍ତା କରିବ, ସେତିକି ପରିମାଣରେ ଆସକ୍ତି ବୃଦ୍ଧି ପାଇବ। ଆସକ୍ତିରୁ କାମନା, କାମନା ବାସନାର ଉଦ୍ଭବ ହେବ। ତେଣୁ ଗୋଟାଏ ପରେ ଗୋଟାଏ ବିଷୟ ବାସନା ଆମର ଜାଗ୍ରତ ହେଉଛି। କାମରୁ ପୁଣି କ୍ରୋଧ। ଯାହା ଚାହିଁଥିଲ, କାମନା କରିଥିଲ, ଯଦି ସେଟା ନ ମିଳିଲା ବା ବାଧାପ୍ରାପ୍ତ ହେଲା, କାମ ଯେଉଁଠାରେ ବାଧାପ୍ରାପ୍ତ ହୁଏ, ସେଇ ଜାଗାରେ ସେ କ୍ରୋଧରେ ରୂପାନ୍ତରିତ ହୁଏ। କାମ ହେଲା ପ୍ରଥମ ଅନ୍ଧ ଶତ୍ରୁ, ଯାହା ଦେହରେ କି ଅନ୍ୟାନ୍ୟ ପାଞ୍ଚଟି ଶତ୍ରୁ ସୃଷ୍ଟି ହୁଅନ୍ତି। କାମରୁ କ୍ରୋଧ, କ୍ରୋଧ ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଆସକ୍ତିରୁ କାମନା ଓ ବାସନା ଉଦ୍ଭବ ହୁଏ, କାମରୁ କ୍ରୋଧ ଓ କ୍ରୋଧରୁ ମୋହ, ମୋହଗ୍ରସ୍ତ ହେଇଯାଏ। ଯେ କ୍ରୋଧାନ୍ଧ ବ୍ୟକ୍ତି, ତାର କିଛି ଗୋଟେ ଚେତନା ରହେ ନାହିଁ। ଅନକନସିୟସ୍ ଷ୍ଟେଜରେ ଯେମିତି ଗୋଟେ ଭୂତାବିଷ୍ଟ ବ୍ୟକ୍ତି କଣ କରି ଜାଣେ ନାହିଁ। କ୍ରୋଧ ହେଲେ ମନୁଷ୍ୟ କଣ କରି ପକେଇବ ତା କଣ୍ଟ୍ରୋଲ ବାହାର। ତେଣୁ ମୋହରୁ ସ୍ମୃତି ବିଭ୍ରମ ହୋଇ ମନୁଷ୍ୟର ପଶୁତ୍ୱରେ ପତନ ହୁଏ। ବିଷୟାସକ୍ତି ଅର୍ଥାତ୍ ଭୌତିକ ଦ୍ରବ୍ୟ ଭୋଗର ମୋହ ମାନବର ଆତ୍ମଜ୍ଞାନକୁ ବା ଆତ୍ମାକୁ ଆବୃତ କରି ପକାଏ। କାରଣ ବିଷୟ ଭୋଗ ଇନ୍ଦ୍ରିୟର ଅତି ନିକଟରେ ଥିବାରୁ ତାହା ଶୀଘ୍ର ଅନୁଭୂତ ହୁଏ। ଦ୍ରବ୍ୟଟା ପାଉ ପାଉ ସାଙ୍ଗେ ଭୋଗ ଭୋଗ କର, ସାଙ୍ଗେ ସୁଖ ମିଳିଲା। ସାଧନ କଥା ତା ଇଏ ହେଲା ଅନିତ୍ୟ ସମ୍ବନ୍ଧରେ। ପରମାର୍ଥ ସମ୍ବନ୍ଧରେ ସାଙ୍ଗେ ସାଙ୍ଗେ ପାଇବା ପାଇଁ ଆନନ୍ଦ ଆସିବ ସେମିତି ନୁହଁ। ଅପେକ୍ଷା କରିବାକୁ ପଡ଼ିବ, ସାଧନା କରିବାକୁ ପଡ଼ିବ, ତାପରେ ଯାଇକି ଆନନ୍ଦ ମିଳିବ। ବିଷୟ କଣ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍। ତେଣୁ କଣ ହବ? ବିଷୟ ରସ ଖାଲି ଶୋଷଣ କରିବାକୁ ଚାହିଁବ ସବୁବେଳେ। ଆତ୍ମାକୁ ଇନ୍ଦ୍ରିୟ ଅନୁଭବ କରିପାରେ ନାହିଁ। Matter is nearer to our sense than spirit. ବସ୍ତୁଟା ଆମ ପାଖରେ, ଆତ୍ମାଟା ଦୂରରେ। ଦୂରରେ ନୁହେଁ, ନିକଟରେ, କିନ୍ତୁ ମନ ଠାରୁ ଦୂରରେ। ମନ ଆତ୍ମା ଆଡ଼ିକି ଯାଉନାହିଁ। ମନ ବହିର୍ମୁଖୀ, ବିଷୟ ଚଟଣି କହୁଛି। ଆତ୍ମା ଅଛି ସେଇ ଭିତରେ ପାଖରେ, ସେଇଠି ଯାଉଛି। ମନ ଅନ୍ତର୍ମୁଖୀ ହେଇପାରୁନି, ବହିର୍ମୁଖୀ ହେଇଯାଉଛି, ବିଷୟ ଦୌଡ଼ୁଛି। କାହିଁକିନା ସାଙ୍ଗେ ସାଙ୍ଗେ ଧରୁ ଧରୁ ସୁଖ ମିଳୁଛି, କିନ୍ତୁ ଆତ୍ମାକୁ ଧରୁ ଧରୁ ସୁଖ ମିଳୁଛି। ତାକୁ ଧରିପାରୁନି, ଜାଣିପାରୁନି। ତା ଭିତରେ ଅଛି, ଅତି ନିକଟ ତାର ଆତ୍ମା, ତାକୁ ସେ ଜାଣିପାରୁନି। ଆତ୍ମଜ୍ଞାନର ଅଭାବ, ଜ୍ଞାନର ଆଲୋଚନାର ଅଭାବ, ସେ ନିଜକୁ ଜାଣିପାରୁନି, ବାହାରେ କହୁଛି। ତେଣୁ ଇନ୍ଦ୍ରିୟ ଓ ମନ ମାଧ୍ୟମରେ, ଇନ୍ଦ୍ରିୟ ଓ ମନ ମାଧ୍ୟମରେ, ଦଶ ଇନ୍ଦ୍ରିୟ, ମନ ତାଙ୍କ ରାଜା। ତେଣୁ ଇନ୍ଦ୍ରିୟ ଓ ମନ ମାଧ୍ୟମରେ ବିଷୟ ଜୀବ ଉପରେ ଯେତେ ଶୀଘ୍ର କ୍ରିୟା କରେ, ଐଶୀ ଶକ୍ତି ବା ଆତ୍ମଶକ୍ତି ସେତେ ଶୀଘ୍ର କ୍ରିୟା କରିପାରେ ନାହିଁ। କାରଣ ମନ ଶକ୍ତି ଆଗେ। ଆତ୍ମଶକ୍ତି ଆଗ ମନ ଗଲେ ସାଙ୍ଗେ ସାଙ୍ଗେ ଆନନ୍ଦ ପାଇବନି, ଡେରିରେ ଅପେକ୍ଷା କରିବାକୁ ପଡ଼ିବ, ସାଧନା କରିବାକୁ ପଡ଼ିବ। ମନ ତନ୍ମୟତା ନ ଆସିଲେ, ମନର ତନ୍ମୟ ଭାବ ନ ଆସିଲେ ସେଥିରୁ ସେ ରସ ଗ୍ରହଣ କରିପାରେ ନାହିଁ। ତେଣୁ ମନ ମାନବ ବିଷୟର ଧ୍ୟାନ ବା ପ୍ରକୃତି ଭୋଗରେ ଯେତିକି ଅଗ୍ରସର ହୁଏ, ତାହାର ଏ ଅଗ୍ରସର ହେବାର ଇଚ୍ଛା ମଧ୍ୟ ସେତିକି ଅଧିକ ବଳବତୀ ହୁଏ। ଚାଲିଥାଏ ସବୁବେଳେ ତାର ବିଷୟ ପଛରେ ଦୌଡ଼ୁଥାଏ। ତେଣୁ ବିଷୟାସକ୍ତି ପରିତ୍ୟାଗ କରି ମାନବ ଭଗବାନଙ୍କ ଆଡ଼କୁ ଯେତେ ଅଗ୍ରସର ହେଉଥାଏ, ଭଗବାନ ମଧ୍ୟ ସେ ସାଧକମାନଙ୍କ ନିକଟରେ ନିକଟବର୍ତ୍ତୀ ହୋଇ ତାକୁ ସେଇ ଭୋଗ ଦିଅନ୍ତି, ଅର୍ଥାତ୍ ପରମାର୍ଥ ଭୋଗ ଦିଅନ୍ତି।
ଭଗବାନ ମନ ଯେତିକି ଥିବ ଭଗବାନ ଆଡ଼ୁ, ଭଗବାନ ସେତିକି ପ୍ରଭାବିତ ତାହା ବିନିମୟ ଭାବ। ତେମେ ଯେତିକି ଭଗବାନଙ୍କୁ ଚିନ୍ତା କରିବ, ଭଗବାନ ଅର୍ଥାତ୍ ଧନ ଧନକୁ ଭଲ ପାଏ, ଧନ ଧନକୁ ଆକର୍ଷଣ କରେ, ପାପ ପାପକୁ ଆକର୍ଷଣ କରେ, ବିଷୟ ବିଷୟ ତୃଷ୍ଣାକୁ ଓ ଧର୍ମ ଧର୍ମକୁ ଆକର୍ଷଣ କରେ। ସମଜାତୀୟ ପଦାର୍ଥ ପରସ୍ପରକୁ ଆକର୍ଷଣ କରେ। ଆତ୍ମରାଜ୍ୟର ସମ୍ପୂର୍ଣ୍ଣ ବିପରୀତ ଦିଗରେ ପ୍ରକୃତି ରାଜ୍ୟର ପ୍ରକୃତି ଆତ୍ମରାଜ୍ୟ ଇଏ ବିପରୀତ ଦିଗ। ଇଏ ହେଲା ବହିର୍ମୁଖୀ, ସେ ହେଲା ଅନ୍ତର୍ମୁଖୀ। ଅନ୍ତର ଜିନିଷ ହେଲା ବାହାର ଜିନିଷ। ତେଣୁ ବିଷୟ ଚିନ୍ତା ତ୍ୟାଗ ନ କଲେ କେବେ ହେଲେ ଭଗବାନଙ୍କ ଲାଭ କରାଯାଇପାରେ। ଆଲୋକ ଏବଂ ଅନ୍ଧକାର ଗୋଟିଏ ଅବସ୍ଥା ରହିପାରେ, ବିପରୀତ ଧର୍ମ। ଆଲୋକ ଥିଲେ ଅନ୍ଧକାର ନାହିଁ, ଅନ୍ଧକାର ଥିଲେ ଆଲୋକ। ଏହା ଧ୍ରୁବ ସତ୍ୟ। ଯଦି ପ୍ରକୃତ ଭାବରେ କେହି ଶ୍ରୀଗୁରୁ ଭଗବାନଙ୍କ ଲାଭ କରିବାକୁ ଇଚ୍ଛା କରନ୍ତି, ତେବେ ତାଙ୍କୁ ବିଷୟ, ଅର୍ଥ, ମମତା ଓ ପାର୍ଥିବ ଯଶ ମାନର ଆକାଂକ୍ଷା ଏକାବେଳକେ ତ୍ୟାଗ କରି ଏକନିଷ୍ଠ ଓ ଏକାଗ୍ର ଭାବରେ ଆତ୍ମଜ୍ଞାନ ଲାଭ ପଥରେ ଅଗ୍ରସର ହେବାକୁ ପଡ଼ିବ, ନିଜକୁ ଜାଣିବାକୁ ପଡ଼ିବ। ସେ କହୁନାହାନ୍ତି ବିଷୟକୁ ତ୍ୟାଗ କରିବାକୁ, ବିଷୟର ଆଶା ତ୍ୟାଗ କରିବାକୁ, ବିଷୟର ଲୋଭଟାକୁ ତ୍ୟାଗ କରିବାକୁ ପଡ଼ିବ, ବିଷୟକୁ ତ୍ୟାଗ କରିବାକୁ ପଡ଼ିବ। କାହିଁକି ନା ସେଇ ଯେଉଁ ବିଷୟ ଅଛି ତାକୁ ଯଦି ଭଗବାନଙ୍କୁ ସମର୍ପଣ କରିଦିଆଯାଏ, ସେଟା ହେବ ମାନେ ପରମାର୍ଥ, ବିଷୟ ନୁହେଁ। ସେଇ ଯେଉଁ ଅର୍ଥ ଆମ ପାଖରେ ଅଛି, ଅର୍ଥଟା ହେଉଛି ଗୋଟେ ବିଷୟ ସମ୍ପତ୍ତି। ଅର୍ଥ ହିଁ ଅନର୍ଥର କାରଣ। ସେଇ ଅର୍ଥକୁ ଯିଏ ଆମକୁ ବାନ୍ଧୁଛି, ତାର ସୃଷ୍ଟି, ସ୍ଥିତି, ଲୟ ତିନିଟା ହେଉଛି ଦୁଃଖ କ୍ଲେଶ ଥାଏ। ଅର୍ଥ ଉଦ୍ଧାର କରିବା କଷ୍ଟ, ରକ୍ଷଣା କରିବା କଷ୍ଟ, ଲୟ ହେଇଗଲେ ମଧ୍ୟ ମନ କଷ୍ଟ। ତାର ସୃଷ୍ଟି, ସ୍ଥିତି, ଲୟ ତିନିଟା ହେଉଛି କ୍ଲେଶ। କିନ୍ତୁ ସେଇ କ୍ଲେଶଦାୟକ ଅର୍ଥକୁ ଯଦି ତାଙ୍କ ପାଖରେ ସମର୍ପଣ କରିଦେବ, ତାହେଲେ ହେବ ପରମାର୍ଥ। ସେଇ ପରମାର୍ଥ ତୁମକୁ ତାଙ୍କ ପାଖକୁ ନବ। କିନ୍ତୁ ଅର୍ଥ ନବ କୋଉଠିକି? ବନ୍ଧନ ନରକକୁ ନବ। ପରମାର୍ଥ ନବ ତାଙ୍କ ପାଖକୁ, ଅର୍ଥ ନବ ନରକକୁ। ବିଷୟ କର୍ମ ଭିତରେ ରହି ବିଷୟ ଚିନ୍ତା କରିପାରିଲେ, ବିଷୟ କର୍ମ ଭିତରେ ରହି, ବିଷୟ କର୍ମ ଭିତରେ ରହିବ, ଚିନ୍ତା କରିବ ଭଗବାନଙ୍କର। କାରଣ ବିଷୟଟା ହେଉଛି ଭଗବାନ ମୋତେ ଦେଇଛନ୍ତି ବିଷୟ, ମୁଁ ତାଙ୍କର ବିଷୟଟାର ରକ୍ଷଣାବେକ୍ଷଣ କରୁଛି, କିନ୍ତୁ ମୁଁ ୟାର ମାଲିକ ନୁହେଁ, ମାଲିକ ହେଉଛନ୍ତି ସେ। ଏଇ ଧାରଣା ଯଦି ଥିବ, ଅର୍ଥାତ୍ ବିଷୟ କର୍ମ ଭିତରେ ରହିକରି ଯଦି ଭଗବତ ଚିନ୍ତା ଥିବ, ତାହେଲେ ଆସକ୍ତି କବଳରୁ ସାଧକ ରକ୍ଷା ପାଇପାରିବ। ମୋର କହିଲେ ସେ ଆସକ୍ତି ଆସିବ, ତାଙ୍କର କହିଲେ ଆସକ୍ତି ଆସିବ। ଏଟା ମୋର, ମୁଁ ମୋର ଭାବ ଆସିଲେ ଆସକ୍ତି ଆସିଲା। ଏଟା ତାଙ୍କର, ମୋର ନୁହେଁ, ମୁଁ କେବଳ ଦାୟିତ୍ୱରେ ଅଛି, ଆସକ୍ତି ଆସିବ। ଆସକ୍ତିର ବିପରୀତ ବୃତ୍ତି ହେଉଛି ଭକ୍ତି। ତେଣୁ ଭକ୍ତିର ଅନୁସରଣ କଲେ ଅତି ସହଜରେ ଆସକ୍ତି ଚାଲିଥାଏ। ଭଗବାନ ଏବଂ ଜୀବନର ସଂଯୋଜକ ଶକ୍ତିର ନାମ ହେଉଛି ଭକ୍ତି। ତେଣୁ ଜୀବକୁ ଭଗବାନଙ୍କ ସାଙ୍ଗରେ ବାନ୍ଧିବାର ଯୋଉ ଡୋରି, ସେ ଡୋରି ହେଉଛି ଭକ୍ତିର ଡୋରି, ପ୍ରେମର ଡୋରି, ଭଲ ପାଇବାର ଡୋରି। ସଂଯୋଗର ନାମ ହେଉଛି, ଆଉ ଭକ୍ତ ଭଗବାନଙ୍କ ସଂଯୋଗର ନାମ ହେଉଛି ଭକ୍ତି, ଆଉ ବିଷୟ ବା ଇନ୍ଦ୍ରିୟ ସଂଯୋଗର ନାମ ହେଉଛି ଆସକ୍ତି। ବିପରୀତ ବିଷୟକୁ ବାନ୍ଧିବା, ବିଷୟ ବାନ୍ଧିବ କାହାର କିଏ? ଇନ୍ଦ୍ରିୟ ସାହାଯ୍ୟରେ ଆମେ ବିଷୟ ଭୋଗ କରୁ, ପଞ୍ଚ ଇନ୍ଦ୍ରିୟ ସାହାଯ୍ୟରେ ବିଷୟଟା ଆମେ ଭୋଗ କରୁ। ବିଷୟଯୁକ୍ତ ଇନ୍ଦ୍ରିୟ ସାଙ୍ଗରେ ବା ଇନ୍ଦ୍ରିୟ ଯୁକ୍ତ ହେଲା ବିଷୟ ସାଙ୍ଗରେ ଆସକ୍ତି ତାହା ହିଁ ବନ୍ଧନର କାରଣ, ଜନ୍ମ ମୃତ୍ୟୁର କାରଣ। ଭକ୍ତି ଏକ ପ୍ରକାର ଆକର୍ଷଣୀ ଶକ୍ତି ବିଶେଷ। ଏହା ଭଗବାନ ଓ ମାନବ ମଧ୍ୟରେ କ୍ରିୟା କରେ। ଭଗବାନ ଓ ମାନବ ଭିତରେ ଭକ୍ତି କ୍ରିୟା କରେ ଓ ଭାବର ଆଦାନ ପ୍ରଦାନ କରେ। ଏଇ ଭକ୍ତି ଲାଭ କରିବାକୁ ହେଲେ ବିଷୟ ଚିନ୍ତା ତ୍ୟାଗ କରିବାକୁ ପଡ଼ିବ। ବିଷୟ ତ୍ୟାଗ, ବିଷୟ ଚିନ୍ତା ତ୍ୟାଗ କରିବାକୁ ପଡ଼ିବ। ଅହଙ୍କାର ଅଭିମାନ ଥିଲେ, ଅର୍ଥାତ୍ ମୁଁ କରୁଛି, ମୋର ଧନ, ମୋର ପରିବାର, ମୁଁ ପୂଜା ଧ୍ୟାନ ଜପ ତପ କରୁଛି, ମୁଁ ସାଧନା କରୁଛି, ଏତେ କଲି, ସାଧନା କଲି, କିଛି ମିଳୁନି, ଏତେ କଲି, କିଛି ଫଳ ପାଉନାହିଁ କାହିଁକି? ସବୁ ଯାକ ହେଉଛି ଅହଙ୍କାର। ଅହଙ୍କାର ଅଭିମାନ ଭାବ ଥିଲେ, ଅର୍ଥାତ୍ ମୁଁ କରୁଛି, ମୁଁ ପୂଜା ଧ୍ୟାନ କରୁଛି, ମୁଁ ଜପ ତପ କରୁଛି, ଏତେ କରୁଛି, କିଛି ବି ଫଳ ମିଳୁନି, ମୁଁ କିଛି ଅନୁଭବ କରିପାରୁନି, କାହିଁକି ହଉନି? ମୋ ଭଳି ସାଧକ ଅନ୍ୟ କେହି ହୋଇପାରନ୍ତିନି। ମୁଁ ଯେତେ ସାଧନା କରୁଛି, ମୁଁ ଯେତେ ଧ୍ୟାନ କରୁଛି, ଏମିତି କେହି କରୁନାହାନ୍ତି, ଇତ୍ୟାଦି ଅଭିମାନ ଥିଲେ ସେଇ ସାଧକଙ୍କର ମଧ୍ୟରେ ଭକ୍ତିର ବିକାଶ ସମ୍ଭବପର ହୋଇପାରେ। ମନ ମଧ୍ୟରେ ସାମାନ୍ୟ ଟିକେ ଅହଙ୍କାର ଥିଲେ ତାହା ସବୁ କର୍ମରେ ବ୍ୟର୍ଥତା ଆନୟନ କରେ। ଯେତେବେଳେ ଗୋପୀମାନେ ପାଇଲେ ଭଗବାନ ଶ୍ରୀକୃଷ୍ଣଙ୍କୁ ଶାରଦୀୟ ରଜନୀର ଶେଷ ସନ୍ଧ୍ୟାରେ, କହିଲେ, ଆମେ କି ଭାଗ୍ୟବାନ, ଆମଠୁ ଭାଗ୍ୟବାନ ଆଉ କିଏ ନାହାନ୍ତି। ଏତିକି ମାତ୍ର ଗର୍ବ ଅଭିମାନ ଆସିବା ମାତ୍ରେ ଭଗବାନ ବଂଶୀ ସ୍ୱରରେ ଆସିଲେ ଗୋପୀମାନେ, ବିଭିନ୍ନ ପ୍ରକାର ଗୋପୀ ଆସିଲେ, ମିଳିତ ହେଲେ, ମିଳିତ ହେଇକି ତାଙ୍କ ଭିତରେ କ୍ରୀଡ଼ା କଲେ। ଯମୁନା କୂଳରେ ଗଦ ସାଙ୍ଗରେ କ୍ରୀଡ଼ା ଆରମ୍ଭ ହେଇଗଲା। ସେଥିରୁ ଗୋପୀମାନଙ୍କ ଭିତରେ ଆସିଲା, ଆମ ଭଳି ଭାଗ୍ୟବତୀ ନାରୀ ଆଉ କିଏ ନାହାନ୍ତି। ଆମେ ଭଗବାନ କିଛି ପାଇବୁ, ସୁଲଭ ଭାବରେ ପାଇବୁ। ଏତିକି ଭାବନା ଆସୁ ଆସୁ ଅଦୃଶ୍ୟ ହେଇଗଲା। ଭକ୍ତି ଲାଭ କରିବାକୁ ହେଲେ ଅହଂଯୋଗ, ଅର୍ଥାତ୍ କର୍ତ୍ତୃତ୍ୱ ଅଭିମାନ ଏବଂ ଭଗବାନଙ୍କ ଠାରୁ ନିଜର ପୃଥକ ସତ୍ତା ଭୁଲିଯାଏ ତାଙ୍କ ଚରଣରେ ଆତ୍ମନିବେଦନ କରିବାକୁ ପଡ଼େ। ଠାକୁର କହିଛନ୍ତି ସମର୍ପଣ ସାଧନା, ଦେହ ମନ ପ୍ରାଣ ଯୋଉଟା ଆମର ଅଛି, ତାକୁ ତାଙ୍କ ପାଦରେ ଯଦି ଆମେ ସମର୍ପଣ କରିବା, ତାହେଲେ ଆମର କର୍ତ୍ତୃତ୍ୱ ଅଭିମାନ ଅହଙ୍କାର ବିନାଶ ହେବ। ଆତ୍ମନିବେଦନ ପୂର୍ବକ ତାଙ୍କ ନାମ ଗାନରେ ତନ୍ମୟ ହୋଇ ଦିବାରାତ୍ର ସେହି ନାମ ରସରେ ବୁଡ଼ି ରହିବାକୁ ହେବ। ଏହି ଭକ୍ତି ଅଙ୍ଗ ସାଧନାରେ ନିଷ୍ଠା ଥିବା ଦରକାର। ଅର୍ଥାତ୍ ଭାଙ୍ଗିବାର କାରଣ ଉପସ୍ଥିତ ହେଲେ ଯଦି ତାହା ଭାଙ୍ଗିଲା, ତେବେ ତାହା ପ୍ରେମ ଭକ୍ତିରେ ପରିଣତ ହୋଇ ସାଧକଙ୍କୁ ପରମାନନ୍ଦ ପ୍ରଦାନ କରିବାକୁ ସମର୍ଥ ହୁଏ। ଜୟ।